ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ଯାହାକି ଚାଷୀ ବର୍ଷର ପହିଲି ଶସ୍ୟକୁ ନିଜ ଇଷ୍ଟ ଦେବଦେବୀଙ୍କ ପାଖରେ ସମର୍ପଣ କରିବା ପରେ ନିଜେ ଗ୍ରହଣ କରିବ ନବାନ୍ନ। ଆଉ ଏହି ନବାନ୍ନ ପ୍ରସ୍ତୁତ ପାଇଁ ଆବଶ୍ୟକ ପଡ଼ିଥାଏ ବର୍ଷର ପହିଲି ଶସ୍ୟ। ପରେ ନୂଆ ଭାବେ ଅମଳ କରାଯାଇଥିବା ଧାନରୁ ଅରୁଆ ଚାଉଳ, ଚୁଡ଼ା, କ୍ଷୀରି ଓ ବ୍ୟଞ୍ଜନ ଆଦି ପ୍ରସ୍ତୁତ ହୋଇଥାଏ। ହେଲେ ଏହି ସବୁକୁ ସରିଆ ଧାନରୁ ବି ପ୍ରସ୍ତୁତ କରାଯାଏ। ତେବେ ଏହା ବିଶେଷ କରି ଅଣଜଳସେଚିତ ଅଞ୍ଚଳର ମଧ୍ୟମ ଧରଣ ବାହାଲ କିସମ ଜମିରେ ଉଗେ। ତେଣୁ ଚାଷୀମାନେ କେଣ୍ଡା କେଣ୍ଡା କରି ସେସବୁ ଧାନ ସଂଗ୍ରହ କରି ନବାନ୍ନରେ ବ୍ୟବହାର କରିଥାନ୍ତି। କିନ୍ତୁ ଏଥର ଅନିୟମିତ ଓ ସ୍ୱଳ୍ପ ବୃଷ୍ଟି ପାଇଁ ଧାନ କିଆରିଗୁଡ଼ିକରେ ସରିଆ ଧାନ ଦେଖିବାକୁ ମିଳୁନାହିଁ। ତେବେ ଏହି ସରିଆ ଧାନ ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର ଅଣଜଳସେଚିତ ଉଲୁଣ୍ଡା, ବୀରମହାରାଜପୁର, ସଦର ସୋନପୁର ଓ ତରଭା ଆଦି ବ୍ଲକର ଚାଷ ଜମିଗୁଡ଼ିକରେ ସରିଆ ଧାନ ସଂଗ୍ରହ ହୋଇ ଜିଲ୍ଲାର ଆବଶ୍ୟକତା ପୂରଣ କରିବା ସାଙ୍ଗକୁ ଜଳସେଚିତ ବରଗଡ଼ ଓ ସମ୍ବଲପୁର ଅଞ୍ଚଳକୁ ଏହି ଧାନ ରପ୍ତାନୀ କରାଯାଇଥାଏ।
ନୂଆଁଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ସମସ୍ତେ ଗୁଟେ ଦିନରେ ହିଁ ଆମେ ନୂଆ ଖାଇସୁଁ, ଆନନ୍ଦ ଉଲ୍ଲାସରେ ସମସ୍ତେ ମାତି ଯାଇସୁଁ, ସେ ଦିନଟାକୁ ସମସ୍ତେ ମନେ ରଖ୍ସୁଁ। କିନ୍ତୁ ଏଥର କରୋନା ପଳେଇ ଆସିଲା। କରୋନା ଆସିକି ସମସ୍ତଙ୍କ ଭିତରେ ଭୟ ସଞ୍ଚାର କରିଥିଲା। ତାର ବାହାରେ ଆଉ ଗୋଟେ ଜିନିଷ ହେଉଛି, ପ୍ରକୃତି ବୋଧେ ଦାଉ ସାଧିছে, ବର୍ଷା ଆଦୌ ନାହିଁ, ଯଦ୍ୱାରା କି ଚାଷ କାର୍ଯ୍ୟ ଆଦୌ ନାହିଁ, ଜମିପାଟି ଆଁ ହେଇଯାଇଛି। ତେଣୁ ଯେଉଁ ଚାଷୀଟା ଚାହୁଁଥିଲା ଯେ ମୁଇଁ ମୋର କ୍ଷେତୁ ଧାନ ଆଣିକିରି ନୂଆ ଖାଇବି, ସେ ଆଶା ଆଶାରେ ହିଁ ରହିଗଲା, ତାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତେଣୁ କଥା ହେଉଛି, ଚାଷୀ ବର୍ତ୍ତମାନ ଗାଲେ ହାତ ଦେଇକିରି ବସିଛି, ନୂଆ କେନ୍ତାକିରି ଖାଇବା, ନୂଆ ଧାନ କେନୁ ଆଣିକି ଲକ୍ଷ୍ମୀକି ପୂଜା କରିବା, ସେଇଟା ବହୁତ ଅସୁବିଧା। ତେଣୁ ବର୍ତ୍ତମାନ ନିଜ ଭିତରେ ଗୋଟେ ଭୀତି ସଞ୍ଚାର ହେଉଛି ଏବଂ ଏ ପର୍ଯ୍ୟାୟରେ ପୁଣି କରୋନା ତୃତୀୟ ଲହର ଚାଲି ଆସୁଛେ। ନୂଆଁଖାଇ ଏବଂ ତୃତୀୟ ଲହର ଉଭୟରେ ଗୋଟେ ମିଶାମିଶି ଭିତରେ ଲୋକମାନଙ୍କ ଭୟ ସଞ୍ଚାର ହେଉଛି। ତେଣୁ ଆମେ ବି ସନ୍ଦିହାନ ପଶ୍ଚିମ ଓଡ଼ିଶାର ବାସୀ ହିସାବରେ ଯେ ଆମେ ହୁଏତ ନୂଆ ଧାନ ପାଇମୁ କି ନାହିଁ, ଆମକୁ ବି ସନ୍ଦେହ ଲାଗୁଛେ। ନୂଆଁଖାଇଟା ଆମେ କେମିତିକି ପାଳନ କରମୁ, ଆମକୁ ବି ସନ୍ଦେହ ଲାଗୁଛେ। ସେ ଯାହା ହଉ, ଆମେ ଭଗବାନଙ୍କ ଉପରେ ଭରସା କରିକିରି ନୂଆଁଖାଇଟାକୁ ଛାଡ଼ି ଦେଉଛୁ, ଆଉ ତାର ବ୍ୟତୀତ ଆଉ କିଛି ନାହିଁ।
ମାତ୍ର ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏହି ଅଣଜଳସେଚିତ ଅଞ୍ଚଳରେ ସରିଆ ଧାନ ଉଗି ନଥିବାରୁ ଲୋକମାନେ ବାଧ୍ୟ ହୋଇ ବିଧି ରକ୍ଷା କରିବା ନିମନ୍ତେ କେଣ୍ଡାଏ ଦୁଇ କେଣ୍ଡା ସରିଆ ଧାନ ବ୍ୟବହାର କରି ବାକି ପୁରୁଣା ଅରୁଆ ଚାଉଳ ବ୍ୟବହାର କରିବେ। ସେପଟେ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସରିଆ ଧାନର ଫାଉଣ୍ଡେସନ ବିହନ ତିଆରି କରି ବିଭିନ୍ନ ଜାଗାରେ ଏହାର ଚାଷ କାର୍ଯ୍ୟ କରାଯାଇପାରିଲେ ଠିକ୍ ନୂଆଁଖାଇ ପୂର୍ବରୁ ଏହି ଧାନ ସଂଗ୍ରହ କରି ଅନ୍ନ ପ୍ରସ୍ତୁତ କରିପାରିବେ। ତେଣୁ ଜିଲ୍ଲା କୃଷି ବିଭାଗ ସରିଆ ଧାନ ଉପରେ ଆବଶ୍ୟକ ଗବେଷଣା କରି କିଛି ଚାଷୀଙ୍କୁ ଏହି ଧାନ ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ତେବେ ଚଳିତ ବର୍ଷ ଧାନ କ୍ଷେତଗୁଡ଼ିକରେ ସରିଆ ଧାନ ଉଗି ନଥିବାରୁ ନୂଆଁଖାଇ ବେଳକୁ ସରିଆ ଧାନ ବେଶ୍ ମହଙ୍ଗା ହେବ ବୋଲି ଅନୁମାନ କରାଯାଉଛି।
ଇଥରର ଅବସ୍ଥାଟା ଖାଲି ନୀତି ପାଳନ କରାହେବା ବୋଇଲେ ଅତ୍ୟୁକ୍ତି ନୁହେଁ। କାହିଁଥିର୍ ଲାଗି ବହୁତ ଜିଲ୍ଲାରେ ବି ତ ଆର ସରିଆ ଧାନ ମିଲେ ନାହିଁ। ସରିଆ ଧାନ ଆମର ଯେନ୍ ଦୁଇ ଫସଲି ଚାଷୀ ବାଲେ ଡୁମରିପାଲି ବିନିକା ବ୍ଲକ ବାଲେ କରନ୍ ନାହିଁ। ଏବଂ ନିୟମ କହୁଛେ ନୂଆ ଚାଉଳ, ନୂଆ ପତର, ନୂଆ ସବୁ ଗଞ୍ଜ କଢ଼େଇ ଖଟ ପିଢ଼ାନୁ ଆଜ୍ଞା ଆମେ ସବୁ ଯେତେ କପଡ଼ା ଲତାନୁ ନୂଆ କରସୁଁ କି ନୂଆ ବୋଲେ ସବୁ ନୂଆ, ଦେବତା ମହାପୁରୁଷ ନୂଆ, ନଙ୍ଗଲ ଯେନ୍ ସବୁ ଧୁଆ ହେସି କି ନାଇଁ, ସବୁ ଧୁଆ ହଉଛି ବୋଲେ ଇଥର ଖାଲି ପୂଜାଟା ନୀତିଟା ହେବା। ଏବଂ ନିୟମ ବିଧିରେ ଯେନ୍ ଦେବୀମାନେ ଯେନ୍ ହିସାବରେ ପାଉଥିଲେ ଅରିଜିନାଲ୍ ଚାଉଲକେ କୁଟିକିରି ମୋର୍ ମା ଯେନ୍ତା ଢେକିରେ କୁଟବାର୍ ସେଟା ଲଗାବା ଆର୍ ଦଶ ପୂଜା କରବା ସେଟା ନାଇଁନ। ଘରର ଅଲୁଆ ଚାଉଲ ପୂଜା କରବାର୍ ବାଟ କାହିଁ? ବର୍ଷା ତ ନାଇଁ, ଏସୁ ସାଙ୍ଗରେ ସରିଆ ଧାନ ନାଇଁ ମିଲେ ଆଜ୍ଞା। ଇଟା ଆମର ଟିକେ ମାଲ ବାହାଲ ତିନି ପ୍ରକାର ଅଛେ, 100 ପଇସା ଅଛେ, 80 ପଇସା ଅଛେ, 60 ପଇସା। 60 ପଇସା ଜମିରେ ପଡ଼ିଆ ମାନଙ୍କୁ ଇଟା ହେସି। ଇଟାକେ ବୁନା ଯାଏସି, ମୃଗଶିରା ନକ୍ଷତ୍ର ଆସିଲେ ତାକେ ବୁନି ଦିଆହେସି। ଆର୍ ବୁନି ଦେଲା ବେଲକେ ଏତ୍କି ବେଲକେ ଇଟା ତ ପୁରେଇକି ନିସରେଇକି ଇଟା ଛାଟକୁଥିବା। ଜନ୍ମାଷ୍ଟମୀ ବେଲକେ ଗୁରସ୍ ଖାଇ ଯାଉଥିବା, ନୂଆଁଖାଇ ବେଲକେ ଠିକ୍ ସେ ତାକେ ଚାଉଲ କରିକିରି ଆମର ଜନସାଧାରଣ ଖାଇବାର କଥା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।